ଏହି ୫ଟି ଭୁଲ ଯାହା ଏକ ହସଖୁସିର ସମ୍ପର୍କକୁ ନଷ୍ଟ କରେ, ଜାଣନ୍ତୁ। ଦୁଇଟି ହୃଦୟ ସାକ୍ଷାତ ହୋଇ ପ୍ରେମରେ ପଡ଼ିଗଲେ ଆରମ୍ଭରେ ସବୁକିଛି ବହୁତ ସୁନ୍ଦର ଦେଖାଯାଉଥାଏ। ପ୍ରତି ମୁହୂର୍ତ୍ତରେ ଏକ ନୂଆ କାହାଣୀ ଲେଖା ହେଇଯାଉଥାଏ। କିନ୍ତୁ ଧୀରେ ଧୀରେ ଜିନିଷ ଗୁଡ଼ିକ ବଦଳିବାକୁ ଲାଗିଥାଏ। ଏକତା ଫୁଲ ପରି, ଫୁଲ ଫୁଟିଲା ଏବଂ କଣ୍ଟା ଭରିଗଲା। ଆରମ୍ଭରେ ଦୁହେଁ ପରସ୍ପରକୁ ବୁଝିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଧୀରେ ଧୀରେ ସେମାନଙ୍କ ଚିନ୍ତାଧାରା ଅଲଗା ହେବାକୁ ଲାଗିଲା। ସେମାନେ ପ୍ରତ୍ୟେକ ଛୋଟ ଛୋଟ ଜିନିଷ ଉପରେ ଯୁକ୍ତିତର୍କ ଆରମ୍ଭ କଲେ। ସେମାନେ ପରସ୍ପର ଠାରୁ ଆଶା କରିବା ଆରମ୍ଭ କଲେ, ଯାହା ପୂରଣ ହେଉନାହିଁ। ପୁଅ ଭାବିଲା ଯେ ଝିଅଟି ତାଙ୍କୁ ସବୁବେଳେ ଖୁସିରେ ରଖିବ, କିନ୍ତୁ ଝିଅଟି ମଧ୍ୟ ଜଣେ ମଣିଷ, ସେ ମଧ୍ୟ ଥକି ଯାଉଥିଲେ। ଝିଅଟି ଭାବିଲେ ଯେ ପୁଅଟି ସର୍ବଦା ତାଙ୍କୁ ମାନିବ, କିନ୍ତୁ ପୁଅ ମଧ୍ୟ ନିଜ ଇଚ୍ଛାକୁ ଗୁରୁତ୍ୱ ଦେଉଥିଲା। ଏସବୁ ଜାରି ରହିଲା ଏବଂ ଦିନେ ସମୟ ଆସିଲା ଯେତେବେଳେ ଦୁହିଁଙ୍କ ମଧ୍ୟରେ ଦୂରତା ଏତେ ବଢ଼ିଗଲା ଯେ ସେମାନେ ପରସ୍ପରକୁ ବୁଝିପାରିଲେ ନାହିଁ। ଏବଂ ତାପରେ ଦିନେ ସମୟ ଆସିଲା ଯେତେବେଳେ ଦୁହେଁ ପରସ୍ପର ଠାରୁ ଦୂରେଇ ରହିବାକୁ ସ୍ଥିର କଲେ। ଆସନ୍ତୁ ଜାଣିବା। ଆପଣ କହିବା, ଅନେକ ଥର ଆମେ ଆମର ସମ୍ପର୍କକୁ ବଞ୍ଚାଇବାକୁ ଚେଷ୍ଟା କରୁନାହୁଁ, ଆମେ କେବଳ ଅନ୍ୟମାନଙ୍କ ଭୁଲ ଖୋଜୁଛୁ। ଆମେ ଭୁଲି ଯାଉ ଯେ ଏକ ସମ୍ପର୍କରେ ଦୁଇ ଜଣ ଲୋକ ଅଛନ୍ତି ଏବଂ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଉଭୟଙ୍କ ଉଦ୍ୟମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ତୁମେ ଚାହୁଁଛ ଯେ ତୁମର ସମ୍ପର୍କ ଖୁସି ହେଉ, ତେବେ ପରସ୍ପରକୁ ବୁଝିବାକୁ ଚେଷ୍ଟା କରିବା ଏବଂ ପରସ୍ପର ଭାବନାକୁ ସମ୍ମାନ ଦେବା ସହିତ ତୁମକୁ କିଛି ଭୁଲରୁ ମଧ୍ୟ ଦୂରେଇ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା ଏହି ୫ଟି ଭୁଲ ଯେକୌଣସି ବା ଯାହା କୌଣସି ସମ୍ପର୍କକୁ ନଷ୍ଟ କରିପାରେ। ସାଥୀର ତୁଳନା କରନ୍ତୁ। ତୁମର ସାଥୀଙ୍କୁ ଅନ୍ୟ କାହା ସହିତ ତୁଳନା କରିବା ସେମାନଙ୍କର ଆତ୍ମବିଶ୍ୱାସକୁ ଦୁର୍ବଳ କରିଦିଏ ଏବଂ ସମ୍ପର୍କରେ ଟେନସନ୍ ସୃଷ୍ଟି କରେ। ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜର ଶକ୍ତି ଏବଂ ଦୁର୍ବଳତା ଥାଏ। ସେମାନଙ୍କୁ ତୁମ ପରି କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ତୁମେ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରିବା ଉଚିତ ଏବଂ ପରସ୍ପର ସହଯୋଗରେ ତୁମର ବ୍ୟକ୍ତିଗତ ଜୀବନକୁ ଗ୍ରୋଥ କରିବା ଉଚିତ। ଭୁଲ ସ୍ୱୀକାର ନ କରିବା। ଅନେକ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହେବା କାରଣ ହେଉଛି ଦୁଇ ଜଣଙ୍କ ମଧ୍ୟରେ ଜଣେ ତାଙ୍କୁ ଭୁଲକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଯଦି ଆପଣ ମଧ୍ୟ ସର୍ବଦା ଅନ୍ୟମାନଙ୍କୁ ଦାୟୀ କରନ୍ତି, ତେବେ ମନେ ରଖନ୍ତୁ ଯେ ଆପଣଙ୍କ ଏହି ଅଭ୍ୟାସ କେବଳ ସମ୍ପର୍କ ପାଇଁ ନୁହେଁ, ବରଂ କୌଣସି ସମ୍ପର୍କ ପାଇଁ ଭଲ ନୁହେଁ। ଏପରି ପରିସ୍ଥିତିରେ ଯଦି ତୁମେ ତୁମ ସମ୍ପର୍କକୁ ନଷ୍ଟ ହେବାକୁ ଚାହୁଁଛ, ତେବେ ତୁରନ୍ତ ଏହି ଅଭ୍ୟାସକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର। ମନରେ ଅଭିଯୋଗକୁ ଚାପି ଧରାଯାଇ ତୁମର ସାଥୀଙ୍କୁ ତୁମର ସମୟ ଦେଉନାହିଁ। ଯଦି ତୁମେ ଏହି ବିଷୟରେ ଦୁଃଖ ଅନୁଭବ କରୁଛ, ତେବେ ତୁମର ସମ୍ପର୍କ ଖରାପ ହେବ। ତୁମେ କାହିଁକି ଏପରି ଅନୁଭବ କରୁଛ, ଏହି ବିଷୟରେ ଖୋଲାଖୋଲି ଭାବରେ କଥା ହେଲେ ଏହା ଭଲ ହେବ। ମନେ ରଖନ୍ତୁ, ସମସ୍ୟାକୁ ଦମନ କରିବା ନିଜେ ସମାଧାନ କରେ ନାହିଁ, ବରଂ ତିକ୍ତତା ଏବଂ ଭୁଲ ବୁଝାମଣାକୁ ବଢ଼ାଇଥାଏ। ତୁମର ସାଥୀଙ୍କୁ ଅଣଦେଖା। ଆପଣଙ୍କ ସାଥୀକୁ ଅଣଦେଖା କରିବା କୌଣସି ସମ୍ପର୍କ ସବୁଠାରୁ ବଡ଼ ଭୁଲ ଅଟେ। ଆପଣ କୌଣସି ବିଷୟରେ କ୍ରୋଧିତ ହୁଅନ୍ତୁ କିମ୍ବା ବାର୍ତ୍ତାଳାପରୁ ଦୂରେ ରହିବାକୁ ଚାହାନ୍ତି, ଅବହେଳା କରିବା ସମସ୍ୟାର ସମାଧାନ ନୁହେଁ। ଏହା ଆପଣଙ୍କ ସମ୍ପର୍କର ଦୂରତା ବଢ଼ାଇଥାଏ ଏବଂ ଭାବପ୍ରବଣ ଚାପ ସୃଷ୍ଟି କରିଥାଏ। ଏକ ସୁସ୍ଥ ସମ୍ପର୍କରେ ଉଭୟ ଅଂଶୀଦାର ଖୋଲାଖୋଲି ଭାବରେ ସେମାନଙ୍କ ଭାବନା ଶୁଣନ୍ତି, ବୁଝନ୍ତି ଏବଂ ପ୍ରକାଶ କରନ୍ତି। ଅତ୍ୟଧିକ ଆଶା। ଆମେ ଯେକୌଣସି ବ୍ୟକ୍ତିଙ୍କ ଠାରୁ ଯେତିକି ପାଇପାରିବା, ସେତିକି ଆଶା କରିବା ଉଚିତ। ଆମର କାହାଠାରୁ ଅଧିକ ଆଶା କରିବା ଉଚିତ ନୁହେଁ, ଯାହା ସେମାନେ ପୂରଣ କରିପାରିବେ ନାହିଁ। ମନେ ରଖ, ଯେତେବେଳେ ଆମେ ଆମର ଇଚ୍ଛା ଅନ୍ୟ ଉପରେ ଲଗାଇଥାଉ, ଏହା ସମ୍ପର୍କରେ ଟେନସନ୍ ସୃଷ୍ଟି କରେ। ପ୍ରାୟତଃ ଲୋକମାନେ ନିଜ ସାଥୀଙ୍କ ଠାରୁ ଏପରି ଜିନିଷ ଚାହାନ୍ତି, ଯାହା ବିଷୟରେ ସାଥୀ ମଧ୍ୟ ସଚେତନ ନୁହନ୍ତି। ଏହା ଭୁଲ ବୁଝାମଣାକୁ ବଢ଼ାଇଥାଏ ଏବଂ ସମ୍ପର୍କକୁ ଦୁର୍ବଳ କରିଥାଏ। ତେଣୁ ସର୍ବଦା ମନେ ରଖନ୍ତୁ ଯେ ଅବିଭକ୍ତ ଆଶା ସମ୍ପର୍କ ମଧ୍ୟରେ ଝଗଡ଼ା ଏବଂ ଅସନ୍ତୋଷ ସୃଷ୍ଟି କରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।